ହାଇ ଫ୍ରେଣ୍ଡସ୍, ଯଦି ଆପଣମାନେ କାଳିଆ ଯୋଜନାର ପଇସାକୁ ଅପେକ୍ଷା କରିଛନ୍ତି, ଯାହାକି ଗତକାଲି ରାଜ୍ୟ ସରକାର ଆପଣଙ୍କୁ କାଳିଆ ଯୋଜନାର ପଇସା ପଠାଇଛନ୍ତି ବୋଲି ଯାହାକି ଆପଣମାନେ ବି ଖବର ପାଇଥିବେ। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିପାରିବେ ପ୍ରକୃତରେ କ'ଣ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାରେ ଟଙ୍କା ଆସିଛି କିମ୍ବା ରାଜ୍ୟ ସରକାର ଯେତେବେଳେ କୃଷିମାନଙ୍କ ପାଖକୁ କାଳିଆ ଟଙ୍କା ପଠାନ୍ତି, କିଛି ସମୟ ପ୍ରୋସେସିଂ ଚାଲେ, ଦିନେ 2 ଦିନ ପ୍ରୋସେସିଂ ଚାଲିଯାଏ, କିନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ଆସିନଥାଏ। ଯଦି ପ୍ରୋସେସିଂ ଚାଲିଥାଏ, ଆପଣମାନେ ଘରେ ବସି ଆପଣଙ୍କ ଆଧାର କାର୍ଡ଼ ମାଧ୍ୟମ ଦ୍ୱାରା ଜାଣିପାରିବେ କାଳିଆ ଯୋଜନାରେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବାର ଅଛି କି ନାହିଁ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ, ଆପଣମାନେ ଜାଣିପାରିବେ କାଳିଆ ଯୋଜନାର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ କି ନାହିଁ। ତା ସହିତ ମେନ୍ ପଏଣ୍ଟ, ଆପଣଙ୍କର ଆଧାର କାର୍ଡ଼ ପାଖରେ ରଖିନିଅନ୍ତୁ ଆଉ କାଳିଆ ଯୋଜନାର ୱେବସାଇଟ୍ ଖୋଲିବାକୁ ପଡ଼ିବ। ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ତାର ଟଙ୍କା ଆସିଛି କି ନାହିଁ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଯେକୌଣସି ଗୁଗଲକୁ ପଳେଇ ଆସନ୍ତୁ। ଗୁଗଲକୁ ଆସିସାରିଲା ପରେ ଏଠି ଆପଣମାନେ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା। ତ ଏମିତି ଦେଖନ୍ତୁ, KLIA ଯୋଜନା। ଆପଣମାନେ ସର୍ଚ୍ଚ କରିସାରିଲା ପରେ ଦେଖିବେ ଏଠି ଆପଣଙ୍କୁ ପ୍ରଥମ ଏକ ଲିଙ୍କ ମିଳିଯିବ, https/kalia.odisha.gov.in/। ଆପଣମାନେ ଏ ଲିଙ୍କ ଉପରେ କ୍ଲିକ୍ କରିନିଅନ୍ତୁ। ଏ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଯାହାକି କାଳିଆ ଯୋଜନାର ଅଫିସିଆଲ ସାଇଟ୍ ଖୋଲିଯିବ, ଯାହାକି ଆପଣମାନେ ଏଇଠି ଜାଣିପାରିବେ ରାଜ୍ୟ ସରକାର ଆପଣଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଇଛନ୍ତି କି ନାହିଁ। ତ ଜାଣିବା ପାଇଁ ହେଲେ ଏଠି ଦେଖିପାରୁଥିବେ ଦୁଇଟି ଅପସନ୍ ଅଛି, upload document, self register farmer, PM Kisan। ତାପରେ ଦେଖୁଥିବେ ଅନଲାଇନ୍ ଗ୍ରିଭାନ୍ସ, ଏମିତି ଏକ ଆପ୍ଲିକେସନ୍ ଫର୍ମ ଲେଖାଯାଇଛି। ଆପଣମାନେ ଆ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଯାଇକି ଦେଖିବେ ଆପଣଙ୍କ ସାମ୍ନାରେ ଏଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ତଳୁ ତଳେ ଆସନ୍ତୁ, ଯାଇକି ଆପଣମାନେ ଏଠି ଦେଖିପାରିବେ ଆପଣଙ୍କୁ ଏକ ପ୍ରୋସେସିଂ ଅପସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯାଇକି ଏକ ପ୍ରୋସେସିଂ ଅପସନ୍ ମିଳିଛି। ଆପଣମାନେ ଏଇ ପ୍ରୋସେସିଂ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖିବେ "Do you want to file?" ତ ଆପଣମାନେ ଏଠି ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ। ସିମ୍ପଲ୍ ସେ ଫଣ୍ଡା। ଆପଣମାନେ ଏଠି ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ଯାଇକି ଲେଖା ହେଇଛି ଆଧାର ନମ୍ବର, ଯାଇକି ଗ୍ରିଭାନ୍ସ ଫର୍ମରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ଦେବାକୁ ପଡ଼ିବ। ଯେଇ ଆଧାର କାର୍ଡ଼ରେ ଆପଣମାନେ କାଳିଆ ଯୋଜନା ଆପ୍ଲାଏ କରିଥିଲେ କିମ୍ବା ପର୍ଟିକୁଲାରଲି ସେଇ ବ୍ୟକ୍ତିର ଆଧାର କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ତ ଚାଲନ୍ତୁ, ଆମେ ଏଠି ପର୍ଟିକୁଲାରଲି ସେଇ ବ୍ୟକ୍ତିର ଆଧାର କାର୍ଡ଼ ନମ୍ବରଟି ଦେଇଦେଉଛୁ, ଯାଇକି ଆମେ ସମ୍ପୂର୍ଣ୍ଣ ଭାବେ ବି ଜାଣିପାରିବୁ ପ୍ରକୃତରେ କ'ଣ ଏଇ ବ୍ୟକ୍ତିଙ୍କର କାଳିଆ ଟଙ୍କା ଆସିଛି କି ନାହିଁ। ହେଇପାରେ ଆକାଉଣ୍ଟକୁ ନ ଆସିପାରିଥାଏ, କିନ୍ତୁ ରାଜ୍ୟ ସରକାର ଯେତେବେଳେ ପଇସାଟି ପଠାନ୍ତି, କିଛି ସମୟ ପାଇଁ ପଇସାଟା ହୋଲ୍ଡ ହେଇକି ଥାଏ, ତାପରେ କ୍ଲିୟର ହୁଏ। ଯାଇକି ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଏଠି ଶୋ ଉପରେ କ୍ଲିକ୍ କରିନିଅନ୍ତୁ। ଶୋ ଉପରେ କ୍ଲିକ୍ କରିସାରିଲା ପରେ ଯାଇକି ଦେଖିପାରିବେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଆସିଛି କିମ୍ବା ନାହିଁ। ତ ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିବା। ଦେଖିପାରୁଥିବେ ଏଠି କାଳିଆ ଯୋଜନାର ଟଙ୍କା ଫାଷ୍ଟ ଇନଷ୍ଟଲମେଣ୍ଟ ରିସିଭ୍ଡ ୟେସ୍, 7/11/2019ରେ ମିଳିଛି। ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିନାହିଁ, ଏଠି ନୋ ଲେଖାଯାଇଛି। ଯଦି ଆପଣ ଏଠି ୟେସ୍ ଲେଖା ହେବ, ଥାର୍ଡ଼ ଇନଷ୍ଟଲମେଣ୍ଟ କେବେ ଆସିଛି ଡେଟ୍ ୱାଇଜ୍ ଦେଖିନିଅନ୍ତୁ। ସେଇ ହିସାବରେ ଆପଣମାନେ ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିଛି କି ନାହିଁ। ତା ସହିତ ଆପଣ ଏଠି ଡିଷ୍ଟ୍ରିକ୍ଟ ମିଳିଯିବ, ବ୍ଲକ ମିଳିଯିବ, ଗ୍ରାମ ପଞ୍ଚାୟତ ମିଳିଯିବ, ଭିଲେଜ ମିଳିଯିବ। ଯେଇ ବ୍ୟକ୍ତିଙ୍କର ଆଧାର କାର୍ଡ଼ରେ କାଳିଆ ଯୋଜନା ଆପ୍ଲାଏ ହେଇଥିଲା କିମ୍ବା କାଳିଆ ଯୋଜନା ଅଛି, ତାଙ୍କ ନାଁ ଆସିଯିବ, ଫାର୍ମର ନେମ୍ ଆସିଯିବ, ଯେମିତି ଫାଦର୍ସ ନେମ୍ ଆସିଯିବ କିମ୍ବା ହଜବେଣ୍ଡଙ୍କ ନେମ୍ ଆସିଯିବ, ତା ସହିତ ବ୍ୟାଙ୍କ ନେମ୍ ଆସିଯିବ, ତାପରେ ବ୍ରାଞ୍ଚ ଆସିଯିବ, ତାପରେ IFSC code ଆସିଯିବ, ତାପରେ ଯେଉଁ ଆକାଉଣ୍ଟରେ ଆପଣମାନେ କାଳିଆ ଟଙ୍କା ଆଣିବା ପାଇଁ ଆକାଉଣ୍ଟ ନମ୍ବରଟି ଦେଇଥିଲେ, ଏଠି ଆକାଉଣ୍ଟ ନମ୍ବର ଆସିଯିବ। ଯାଇକି ସିମ୍ପଲ୍ ସେ ଆପଣମାନେ ଜାଣିପାରିବେ କାଳିଆ ଯୋଜନାର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ। କାଳିଆ ଯୋଜନା ୱେବସାଇଟ୍କୁ ଆସିକି ଏଇଭଳି ଚେକ୍ କରିପାରିବେ, କିନ୍ତୁ ଆପଣଙ୍କର ଆଧାର କାର୍ଡ଼ ନିହାତି ଥିବା ଦରକାର। ତା ସହିତ ଯଦି ଆପଣଙ୍କୁ ଏଇ ପେଜଟି ଖୋଲୁନି, ଯାଇକି ଆପଣମାନେ ଜାଣିପାରିବେ କାଳିଆ ଯୋଜନା ତରଫରୁ ଆପଣଙ୍କ ଆପ୍ଲିକେସନକୁ ବ୍ଲକ୍ କରିଦିଆଯାଇଛନ୍ତି କିମ୍ବା ଆପଣମାନେ ଘର ପିଛା ଦୁଇରୁ ତିନି ଜଣ ଆପ୍ଲାଏ କରିଥିଲେ, ଯାଇକି ସେଥିପାଇଁ ବ୍ଲକ୍ ହେଇଯାଇଛି। ତା ସହିତ ମେନ୍ ପଏଣ୍ଟ, ଯଦି ଆପଣମାନେ "Do you want to file?", ଯଦି ଆପଣମାନେ ଭାବୁଛନ୍ତି କି ନାହିଁ, ମୁଁ ଜଣେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, ତ ମୁଁ ମୋ ଆକାଉଣ୍ଟ କିମ୍ବା ମୋ ସାଇଟ୍ କ'ଣ ପାଇଁ ବ୍ଲକ୍ କରାଯାଇଛି, ମୁଁ କାଳିଆ ଯୋଜନାରେ ଟଙ୍କା ପାଇବାରୁ ବଞ୍ଚିତ କ'ଣ ପାଇଁ ହେଉଛି, ତ ଆପଣମାନେ ଏଠି ୟେସ୍ ଉପରେ କ୍ଲିକ୍ କରିକି ଯାଇକି ଆପଣମାନେ କାଳିଆ ଟଙ୍କା ପାଇପାରୁନାହାନ୍ତି, ତା ପାଇଁ ବି ଆପଣମାନେ କମ୍ପ୍ଲେନ୍ କରିପାରିବେ, ଯାହା ବି ଆପଣମାନେ ଯୋଗ୍ୟ ହିତାଧିକାରୀ ଯଦି ଅଛନ୍ତି। ତ ଆଶା କରୁଛି ଆପଣମାନେ କାଳିଆ ଯୋଜନାର ପଇସା କିଭଳି ଚେକ୍ କରିବେ ବୁଝିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମିତିକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।